ଭାଇ, ରିଲ୍ସଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଶୁଣିବ। ମୋର ଯେତେବେଳେ ହାତ ଭାଙ୍ଗିଥିଲା, ମୁଁ ସେତେବେଳେ ସମ୍ ମେଡ଼ିକାଲରେ 20-25 ଦିନ ପଡ଼ିଥିଲି। ସେ ୱାର୍ଡ଼ର ଯେଉଁ ବାଥରୁମ୍ ଥାଏ, ସେଟାକୁ ପେସେଣ୍ଟ ବି ୟୁଜ୍ କରିପାରିବ, ଆଉ ପେସେଣ୍ଟ ସହିତ ଯେଉଁ ମଣିଷଟି ଥିବ, ସେଇ ବାଥରୁମ୍ ବି ସିଏ ୟୁଜ୍ କରିବ। ତ ଗୋଟେ ଦିନ ଦିନ ଦ୍ୱିପହରେ 12ଟା ହେବ, ମୁଁ ଏମିତି ଗାଧୋଇବାକୁ ଗଲି ବାଥରୁମ୍କୁ। ସେ ବାଥରୁମ୍ ଭିତରେ ଗୋଟେ ଟୋକା ଗାଧୋଉଥିଲା, କିନ୍ତୁ ସେ ଟୋକାଟା ଗାଧୋଇବା ସହିତ ରସବତୀ ଗିଲାସ ଗୀତ ଗାଉଥିଲା। ପ୍ରଥମେ ମୁଁ ଭାବିଲି, ହଁ, ବାଥରୁମ୍ ସିଙ୍ଗର ହେଇଥିବ, ସମସ୍ତେ ଏମିତି ବାଥରୁମ୍ରେ ଗାଧୋଇଲା ବେଳେ ଗୀତ ଫୀତ ଟିକେ ଗାଇ ଦିଅନ୍ତି, ଗାଇ ଗାଇ ଗାଧେଇ ପଡ଼ୁ, ତାପରେ ଆମେ ଗାଧେଇବା ଆଉ। କିନ୍ତୁ ସେ ଟୋକାର ଗୀତ ସରୁ ସରୁ ଆଉ ଗୋଟେ ଝିଅ ପୁଣି ଗୀତ ଗାଇଲା, ରସିଆ ମାଗୁଛି ଗେଲ। ମୁଁ ଭାଇ ବାହାର ଠିଆ ହେଇକି ସେମିତି କାନେଇଲି। ତାପରେ ସେ ଝିଅର ଗୀତ ସରୁ ସରୁ ପୁଣି ଏ ପୁଅ ଗାଇଲା ଗୋଟେ ଗୀତ, ପୁଅର ସରୁ ସରୁ ପୁଣି ଗୋଟେ ଗାଇଲା ଝିଅ। ମାନେ ସେଇଠି ମୁଁ ଠିଆ ହେଇକି ଟୋଟାଲ ଛଅଟା ଗୀତ ଶୁଣିଦେଲି। ଏ ପୁଅ ଗାଇଲା ତିନିଟା, ସେ ଝିଅ ଗାଇଲା ତିନିଟା। ମାନେ ଭିଡ଼ିଓ କଲ୍ରେ ରହିକି ସେମାନେ ତାଙ୍କ ପ୍ରେମ ଚଲେଇଛନ୍ତି। ମାନେ ଭାଇ, ମୁଁ କହିବା କଥା, ନିବା ନିବି ହୁଅ, କିନ୍ତୁ ଭାଇ ଦୟାକରି ଏମିତି ହୁଅନି। ଖାଲି ସେମାନେ ନୁହଁ, ଆମ ଆଖପାଖରେ ବି ଏମିତି ନିବା ନିବି ବହୁ ଜଣ ଅଛନ୍ତି। ସ୍ଥାନ କାଳ ପାତ୍ର କିଛି ଦେଖିବେନି, ଯୋଉଠି ନାହିଁ ସେଇଠି ଗାଡ଼ି ଚଲେଇବେ। ଟ୍ୟାଗ୍ କର ତମ ସେଇ ନିବା ନିବି ସାଙ୍ଗମାନଙ୍କୁ, ଆଉ ସରୋଜ ନାଁରେ ତମେ ଯାହାକୁ ବି ଚିହ୍ନିଛ, ଟ୍ୟାଗ୍ କର ସେଇ ସରୋଜକୁ, କାହିଁକି ନା ସେ ସରୋଜ ପାଖେ ଭିଡ଼ିଓଟା ପହଞ୍ଚି ଯାଉ। ଆଉ ମୁଁ ରିକ୍ୱେଷ୍ଟ କରିବି ସେଇଭଳିଆ ନିବା ନିବି ମାନଙ୍କୁ, ଦୟାକରି ଆଗକୁ ସ୍ଥାନ କାଳ ପାତ୍ର ଟିକେ ଦେଖିକି ଗାଡ଼ି ଚଲାଅ।
有人，有人。